Hello and welcome to Competitive Funda. ତ କମ୍ପିଟେଟିଭ୍ ଫଣ୍ଡାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ ନମ୍ବର 17। ତେଣୁ ଡେ ନମ୍ବର 17ରେ ଆମେ 16ଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି। ତ ଏଇଟା ହେଉଛି ଡେ 17 ନମ୍ବର ଭିଡ଼ିଓ। ତ ତେଣୁ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଆଉ କ୍ୱେଶ୍ଚନ୍ର ଲେଭେଲ୍ ବହୁତ ଭଲ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କି ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟିର କ୍ୱେଶ୍ଚନ୍ ଏଥିରେ ଅଛି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। କାଚାଲ ଆଇସଲ୍ୟାଣ୍ଡ, ଗୋଟେ ଆଇସଲ୍ୟାଣ୍ଡ ଅଛି, ଏଇଟା କେଉଁଠି, କେଉଁ ଷ୍ଟେଟ୍ରେ ଅଛି? ଫାର୍ଷ୍ଟ କଥା, ଆଇସଲ୍ୟାଣ୍ଡ କ'ଣ? ଗୋଟେ ସମୁଦ୍ର ମଧ୍ୟରେ ଚାରିପଟେ ଗୋଟେ ଲ୍ୟାଣ୍ଡ ଚାରିପଟେ ସମୁଦ୍ର ରହିଲେ ତାକୁ ଆମେ ଆଇସଲ୍ୟାଣ୍ଡ ବୋଲି କୁହନ୍ତି। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ କି ଆଣ୍ଡାମାନ ନିକୋବର ଅଛି ଆଣ୍ଡ ଲାକ୍ଷାଦ୍ୱୀପ ଅଛି, ତାମିଲନାଡ଼ୁ ଅଛି, ଆନ୍ଧ୍ରପ୍ରଦେଶ ଅଛି। ତ what is the correct option? ତ କରେକ୍ଟ ଅପସନ୍ ହେଉଛି ଆଣ୍ଡାମାନ ନିକୋବର କି ଆଇସଲ୍ୟାଣ୍ଡ ଅଛି ନା କାଚଲ ଆଇସଲ୍ୟାଣ୍ଡ। ଓକେ, କାଚଲ ଆଇସଲ୍ୟାଣ୍ଡ ଛୋଟ ଦ୍ୱୀପ କେଉଁଠି ଅଛି ନା ଆଣ୍ଡାମାନ ନିକୋବରରେ ଅଛି। କ୍ଲିୟର? ତାପରେ ଆମେ ଦେଖିବା। ଆଉ ହଁ, କମେଣ୍ଟରେ ମୋତେ କହିବ କି what is the capital of Andaman and Nicobar? Andaman Nicobar capital ପଚାରୁଛି ତୁମକୁ, କ୍ୟାପିଟାଲ ମୋତେ କମେଣ୍ଟରେ ଜଣାଇବ। ଓକେ, ତାପରେ ଦେଖିବା deadlock. Deadlock found in which article? First କଥା, ଡେଡଲକ୍ କ'ଣ ଜାଣିଲେ ଆମେ ତାର ଆର୍ଟିକଲ୍ ଦେଖିବା। What is deadlock? ତ ଡେଡଲକ୍ କ'ଣ? ଯେତେବେଳେ ଆମେ ଜାଣିଛନ୍ତି କ'ଣ, ଆମ ପାର୍ଲିଆମେଣ୍ଟରେ ଦୁଇଟା ହାଉସ୍ ଅଛି, ଗୋଟେ ଲୋକସଭା ଆଉ ଗୋଟେ ଅଛି କ'ଣ ରାଜ୍ୟସଭା। ତେଣୁ କୌଣସି bill, bill means ordinary bill, ordinary bill ଲୋକସଭାରେ କ'ଣ ହେଲା ନା ସବୁ ପାସ୍ ହେଇଗଲା। ଲୋକସଭାରେ ପାସ୍ ହେଇଗଲା ପରେ ଯିବ କେଉଁଠିକି? ସେଟା ରାଜ୍ୟସଭାକୁ ଯିବ। ଲୋକସଭାରେ ଯେତେବେଳେ ବିଲ୍ ପାସ୍ ହେଲା, ସେଟା ଯିବ କେଉଁଠି? ରାଜ୍ୟସଭାକୁ ଯିବ। କିନ୍ତୁ ରାଜ୍ୟସଭାରେ କ'ଣ ହେଲା ନା ସେ ବିଲ୍ଟା, ସେଇ ଯେଉଁ ନିୟମଟି ପାସ୍ ହେଲା ନାହିଁ। ତାହେଲେ ସେଇ ମୋମେଣ୍ଟରେ କ'ଣ ହେବ? ପ୍ରେସିଡେଣ୍ଟଙ୍କ ଅର୍ଡ଼ର କ୍ରମେ କ'ଣ ହେବ ନା ଦୁଇଟା ହାଉସ୍ର ଲୋକମାନଙ୍କୁ ଗୋଟେ ଜାଗାରେ ବସା ହେବ। ବସେଇକି ସେମାନଙ୍କ ଭିତରେ ଡିସ୍କସନ୍ କରାଯିବ। କରାଗଲା ପରେ ସେ ବିଲ୍ଟାକୁ ପୁଣି ଆଉ ଥରେ ପାସ୍ କରାଯିବ। ସେଇଟାକୁ ଆମେ କ'ଣ କୁହନ୍ତି ନା ଡେଡଲକ୍ ବୋଲି କୁହନ୍ତି। ତେଣୁ ପଚାରୁଛି ଏଇଟା କେଉଁ ଆର୍ଟିକଲରେ ଅଛି? Article 108, Article 76, Article 74 and Article 100। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଆର୍ଟିକଲ୍ 108 ହେଉଛି ଡେଡଲକ୍ରେ, ଯେଉଁଥିରେ କି ଲୋକସଭା ଏବଂ ରାଜ୍ୟସଭା ଗୃହର ଲୋକମାନେ ବସିକି ଗୋଟେ ଜାଗାରେ କଥା ହୁଅନ୍ତି। କ୍ଲିୟର? ତାପରେ ଆମେ ଦେଖିବା ଆର୍ଟିକଲ୍ 76। ଆର୍ଟିକଲ୍ 76ରେ କ'ଣ ଅଛି? ଆଟର୍ଣ୍ଣି ଜେନେରାଲ କଥା ଲେଖା ହେଇଛି। ଆଟର୍ଣ୍ଣି ଜେନେରାଲ ଯିଏ ଫାଷ୍ଟ ଲ ଅଫିସର ଥିଲେ ଭାରତର। ତାପରେ ସେକେଣ୍ଡ, ଥାର୍ଡ଼ରେ ଅଛି କ'ଣ ନା 74। 74ରେ କ'ଣ ଅଛି ନା ଆମ ସେଣ୍ଟରରେ କାଉନସିଲ୍ ଅଫ୍ ମିନିଷ୍ଟର କଥା କୁହାଯାଇଛି। କ'ଣ? କାଉନସିଲ୍ ଅଫ୍ ମିନିଷ୍ଟର କଥା କୁହାଯାଇଛି। ଯେତିକି ସବୁ ମନ୍ତ୍ରିମଣ୍ଡଳ ଅଛନ୍ତି ତାଙ୍କ ବିଷୟରେ କେତେ ନମ୍ବର ଆର୍ଟିକଲ ଲେଖା ହେଇଛି? ଆର୍ଟିକଲ୍ 74 ଲେଖା ହେଇଛି। ତାପରେ ଆର୍ଟିକଲ୍ 100, ଯେଉଁଟାକି ମୁଁ ତୁମକୁ କହିଥିଲି କାଷ୍ଟିଂ ଭୋଟ୍। ମୋତେ ଟିକେ କମେଣ୍ଟରେ ଜଣାଇବ କି ଆର୍ଟିକଲ୍ 100ରେ କାଷ୍ଟିଂ ଭୋଟ୍ଟା କିଏ ୟୁଜ୍ କରନ୍ତି? Who use the casting vote in 100? କେତେବେଳେ ହୁଏ କି କେଉଁ ସମୟରେ ଗୋଟେ ଗୃହ, ମାନେ ଦୁଇଟା ଗୃହରେ ଯଦି କିଛି ଲୋକ 50-50 ହେଇଯାଆନ୍ତି, ସେତେବେଳେ କିଏ ସେଇ କାଷ୍ଟିଂ ଭୋଟ୍ଟାକୁ ୟୁଜ୍ କରେ? ଓକେ, ତାପରେ ଥାର୍ଡ଼ ଆମେ ଦେଖିବା question, who is the chairman of UPSC? ତ ଫାର୍ଷ୍ଟ କଥା, UPSC କ'ଣ? Union Public Service Commission. Union Public Service Commission. Okay, first କଥା, ୟୁପିଏସ୍ସିର ଆର୍ଟିକଲ୍ କେତେରୁ କେତେ ଅଛି? ଆର୍ଟିକଲ୍ 315ରୁ ନେଇକି 323 ପର୍ଯ୍ୟନ୍ତ UPSC ବିଷୟରେ ଆମର ଲେଖାଯାଇଛି। ତ କ୍ୱେଶ୍ଚନ୍ ଅଛି କ'ଣ? Who is the chairman of UPSC? First ଅଛି କ'ଣ କି ରମେଶ ସୋନି ଫାର୍ଷ୍ଟ କଥା, ସେକେଣ୍ଡ ଅଛି ଆଦିତ୍ୟ ପାଢ଼ୀ, ତାପରେ ରାଜୀବ କୁମାର। ତାହେଲେ ଆନ୍ସର୍ କ'ଣ ହେବ ୟାର? Ramesh Soni is the correct option. Ramesh Soni ଏବେ ଅଛନ୍ତି କ'ଣ ନା ଚେୟାରମ୍ୟାନ୍ ଅଛନ୍ତି। ଦେନ୍ ତାପରେ ଅଛି ରାଜୀବ କୁମାର। ରାଜୀବ କୁମାର ଭାରତର କ'ଣ ଏଇଖିଣା ଅଛନ୍ତି? ଚିଫ୍ ଇଲେକ୍ସନ୍ କମିଶନର। ଯେତିକି ଆମ ଇଲେକ୍ସନ୍ MP MLA election ହେଉଛି, ଚିଫ୍ ଇଲେକ୍ସନ୍ କମିଶନର ଇଣ୍ଡିଆ ଅଛନ୍ତି କିଏ ନା ରାଜୀବ କୁମାର ଅଛନ୍ତି। କ୍ଲିୟର? ତାପରେ ଦେଖିବା ଆମେ next question, annual financial statement in which article? ଆମ ଭାରତର କନଷ୍ଟିଟ୍ୟୁସନରେ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବା ଯାହାଟାକୁ ଆମେ କ'ଣ କୁହନ୍ତି ନା ବଜେଟ୍ ବୋଲି କୁହନ୍ତି, ଏଇଟା କେଉଁଠି ଅଛି? ବଜେଟ୍ କ'ଣ? ପ୍ରତି ବର୍ଷରେ ଯେତିକି ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ଆଉ ଇନକମ୍ ଆଉ ଏକ୍ସପେଣ୍ଡିଚର ଯେଉଁଠି ଦେଖାଯାଏ, that is known as the budget. Okay, ତ ଆର୍ଟିକଲ୍ 110, ଆର୍ଟିକଲ୍ 112, ଆର୍ଟିକଲ୍ 76, ଆର୍ଟିକଲ୍ 12। ଆଚ୍ଛା, ତାହେଲେ ଆନ୍ସର୍ କ'ଣ ହେବ ୟାର? Article 112 is the correct option. Article 112ରେ କ'ଣ ଅଛି ନା ବଜେଟ୍ ବିଷୟରେ ଲେଖା ହେଇଛି। ଆଚ୍ଛା, ଆର୍ଟିକଲ୍ 110ରେ କ'ଣ ଲେଖା ହେଇଛି? ମନି ବିଲ୍ କଥା ଲେଖାଯାଇଛି। କ'ଣ ଲେଖା ହେଇଛି? Money bill. ଆଚ୍ଛା, ଆର୍ଟିକଲ୍ 76 ଏବେ କ'ଣ କହିଲି? ଆଟର୍ଣ୍ଣି ଜେନେରାଲ ବିଷୟରେ କହିଛନ୍ତି। ତାପରେ ଆର୍ଟିକଲ୍ 12। ଆର୍ଟିକଲ୍ 12ରେ କ'ଣ ଅଛି? ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସରୁ ଆସିଛି। ଆର୍ଟିକଲ୍ 12, ଦ ଷ୍ଟେଟ୍ କଥା ଲେଖାଯାଇଛି। ଆର୍ଟିକଲ୍ 12 ଦ ଷ୍ଟେଟ୍ କଥା ଲେଖା ହେଇଛି। କ୍ଲିୟର? ତାପରେ ଆମେ ଆଗକୁ ଯିବା। What is the correct peak of Madhya Pradesh? ତ ମଧ୍ୟପ୍ରଦେଶର କରେକ୍ଟ ପିକ୍, ହାଇଏଷ୍ଟ ପିକ୍ ପଚାରିଛି। କରେକ୍ଟ ମୁଁ କହିଲି, ସରି, ହାଇଏଷ୍ଟ ପିକ୍। ମଧ୍ୟପ୍ରଦେଶ ଯେଉଁ ରାଜ୍ୟଟା ଅଛି, ଯେଉଁ ମିଡ଼ିଲରେ ଯେଉଁଟା ଅଛି ରାଜ୍ୟଟା, ତାର ହାଇଏଷ୍ଟ ପିକ୍ ଗୋଟେ ପାହାଡ଼ ଥିବ, ତାଠାରୁ ସବୁଠାରୁ ବଡ଼ ପିକ୍ଟା କିଏ ପଚାରିଛି। ଗୁରୁ ଶିଖର, ଧ୍ରୁବଗଡ଼, ମହେନ୍ଦ୍ରଗିରି, ଆନାଇମୁଡ଼ି। ତାହେଲେ ମୁଁ ତଳ ଆଡ଼ୁ ଯାଉଛି। ଆନାଇମୁଡ଼ିଟା କାହାର ହାଇଏଷ୍ଟ ପିକ୍? ଫାର୍ଷ୍ଟ କଥା ଆମେ ଜାଣିଥିଲେ Anamudi is the highest peak କ'ଣ? ସାଉଦର୍ନ ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ? ଆନାଇମୁଡ଼ି। ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ? ଆନାଇମୁଡ଼ି। ତାପରେ ମହେନ୍ଦ୍ରଗିରି କ'ଣ?
Mahendragiri is the highest peak କାହାର? ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି। ତାପରେ ଅଛି ଗୁରୁ ଶିଖର। ଗୁରୁ ଶିଖରଟା କାହାର ହାଇଏଷ୍ଟ ପିକ୍? ଆରାବଳି ଗୋଟେ ମାଉଣ୍ଟେନ୍ ତମେ ଶୁଣିଥିବ। ଆରାବଳିର ହାଇଏଷ୍ଟ ପିକ୍ କ'ଣ ନା ଗୁରୁ ଶିଖର। ତାପରେ ଅଛି ଧ୍ରୁବଗଡ଼। Obviously Dhupgarh is highest peak of Madhya Pradesh. ମଧ୍ୟପ୍ରଦେଶର ସବୁଠାରୁ ବଡ଼ ପିକ୍ଟା ନାଁ ହେଉଛି କ'ଣ? ଧ୍ରୁବଗଡ଼। ତାର ହାଇଟ୍ କେତେ? 1350 ମିଟର। କ୍ଲିୟର? ତାପରେ Battle of Panipat, third Battle of Panipat, okay. ତ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତଟା କେବେ ଲଢ଼ା ଯାଇଥିଲା, କେଉଁ ମସିହାରେ? ଫାର୍ଷ୍ଟ କଥା, ତିନିଟା ବ୍ୟାଟଲ୍ ଅଫ୍ ପାନିପତ ହେଇଛି, ଫାର୍ଷ୍ଟ, ସେକେଣ୍ଡ ଆଉ ହେଲା କ'ଣ ନା ଥାର୍ଡ଼। ତ ଏହାର ଆନ୍ସର୍ କ'ଣ ହେବ? 1761 ନା 1556 ନା 1526 ନା 1191? ତାହେଲେ ଫାର୍ଷ୍ଟ ଦେଖିବା ଆମେ କେବେ ହେଇଥିଲା ପ୍ରଥମ ପାନିପତ ଯୁଦ୍ଧ। ଫାର୍ଷ୍ଟ ହେଇଥିଲା 1526, ସେକେଣ୍ଡ ହେଇଥିଲା 1556, ଥାର୍ଡ଼ ହେଇଥିଲା କେତେ ନା 1761ରେ ହେଇଥିଲା। କେବେ ହେଇଥିଲା? 1761। କାହା କାହା ମଧ୍ୟରେ ହେଇଥିଲା ଥାର୍ଡ଼ ପାନିପତ ଯୁଦ୍ଧଟା? ମରାଠାମାନଙ୍କ ସହିତ ହେଇଥିଲା। ମରାଠା ଜାଣିଥିବ, ମରାଠା ଯେଉଁ ମରାଠା ଭର୍ସେସ୍ ଅହମ୍ମଦ ଶାହ ଅବଦାଲି। କାହା କାହା ଭିତରେ? ଅହମ୍ମଦ ଶାହ ଅବଦାଲି। ଅହମ୍ମଦ ଶାହ ଅବଦାଲି ଭିତରେ କ'ଣ ହେଇଥିଲା ନା ଅବଦାଲି ସହିତ ହେଇଥିଲା କ'ଣ ନା ତୃତୀୟ ପାନିପତ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଅବଦାଲି କ'ଣ କରିଥିଲେ? ଅହମ୍ମଦ ଶାହ ଅବଦାଲି ଯିଏ ଥିଲେ, ମରାଠାମାନଙ୍କୁ ହରାଇ ଦେଇଥିଲେ, ହରାଇକି ଭାରତକୁ ପୁନଶ୍ଚ ଶାସନ କରିଥିଲେ। ତାପରେ 1526 ଚାଲିଲା ପ୍ରଥମ ପାନିପତ ଫାଷ୍ଟ। ତାପରେ 1191, 1191ରେ କ'ଣ ହେଇଥିଲା କିଏ କହିପାରିବ? 1191ରେ ହେଇଥିଲା କ'ଣ? ପ୍ରଥମ ତିରୋରୀ ଯୁଦ୍ଧ ବା ଫାଷ୍ଟ ବ୍ୟାଟଲ୍ ଅଫ୍ ତାରେନ୍। ତିରୋରୀ ଯୁଦ୍ଧ, ଫାଷ୍ଟ ବ୍ୟାଟଲ୍ ଅଫ୍ ତିରୋରୀ କେବେ? ତିରୋରୀ, ତାରେନ୍ ବା ତାରେନ୍ କୁହନ୍ତି ତାକୁ। ତିରୋରୀ ଯୁଦ୍ଧ କେବେ ହେଇଥିଲା? 1191। କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଭର୍ସେସ୍ ପୃଥ୍ୱୀରାଜ ଚୌହାନ ବିଷୟରେ ହେଇଥିଲା, ଯେଉଁଥିରେ କି ମହମ୍ମଦ ଘୋରୀ ହାରି ଯାଇଥିଲେ, ପୃଥ୍ୱୀରାଜ ଚୌହାନ ଜିତି ଯାଇଥିଲେ। ତାର who was the real founder of the Turki rule in India? ଭାରତର ତୁର୍କୀ ଯେଉଁ ଆସିଥିଲେ, ବିଭିନ୍ନ ପ୍ରକାର ମୁସଲିମ ଯେଉଁ ଆସିଥିଲେ, ତାଙ୍କର ରିଏଲ୍ ଫାଉଣ୍ଡର, ତୁର୍କୀରୁ ଯେଉଁ ଆସିଥିଲେ, ତାଙ୍କର ରିଏଲ୍ ଫାଉଣ୍ଡର କିଏ ଥିଲେ? ରିଏଲ୍ ଫାଉଣ୍ଡର କଥା ପଚାରିଛି। ଫାର୍ଷ୍ଟ ହେଉଛି ମହମ୍ମଦ ଘୋରୀ, ସେକେଣ୍ଡ ହେଉଛି ଇଲତୁତମିଶ, third one is the Qutubuddin Aibak. ତାହେଲେ କ'ଣ ହେବ ଏହାର? ମହମ୍ମଦ ଘୋରୀ ହେଉଛି ଏହାର କରେକ୍ଟ ଅପସନ୍, କି ମହମ୍ମଦ ଘୋରୀ କ'ଣ କରିଥିଲେ ନା ତୁର୍କୀ ରୁଲ୍ଟାକୁ ଫାଉଣ୍ଡ କରିଥିଲେ। କ୍ଲିୟର? ତାପରେ ଗାଲାଥିଆ ନ୍ୟାସନାଲ୍ ପାର୍କ କ୍ୱେଶ୍ଚନ୍ ଅଛି। ଗାଲାଥିଆ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ତ ଗାଲାଥିଆ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଲାଦାଖରେ। ଆଗରୁ ଆମେ ବୋଧେ ଡିସ୍କସନ୍ କରିଛନ୍ତି। ଲାଦାଖରେ ନା ଆଣ୍ଡାମାନ ନିକୋବର ନା ଅରୁଣାଚଳ, ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ? ତାହେଲେ ଆଉ ଟାଇମ୍ ୱେଷ୍ଟେଜ୍ ନ କରି କହିଦେଉଛି ଏଟାକୁ ତୁମର ଆଣ୍ଡାମାନ ନିକୋବରରେ କ'ଣ ଅଛି ନା ଗାଲାଥିଆ ନ୍ୟାସନାଲ୍ ପାର୍କଟା ଅଛି କେଉଁଠି ନା ଆଣ୍ଡାମାନ ନିକୋବରରେ ଅଛି। ତାପରେ ଦେଖିବା, what is the active volcano? Volcano ମାନେ କ'ଣ? ଯେଉଁଠୁ ଗୋଟେ ମାଉଣ୍ଟେନ୍ରୁ କ'ଣ ହେବ ନା ଲାଭା ବାହାରେ, ଯେଉଁଟା ଲାଭା ବାହାରେ, କଣ୍ଟିନ୍ୟୁସଲି ଲାଭା ଇରପ୍ଟ ହୁଏ, ଗରମ ଗରମ ଯେଉଁ ଲାଭାଟା ବାହାରେ, ହେଲା କି ନାହିଁ? ବାହାରି ସାରିଲା ପରେ ଏଇଟା ହେଉଛି ଆମର କ'ଣ ନା ଭଲକାନୋ ବୋଲି କୁହାଯାଏ। ତାହେଲେ ଭାରତର ଆକ୍ଟିଭ୍ ଭଲକାନୋ, ଆକ୍ଟିଭ୍ ମାନେ କ'ଣ? ମାନେ ଏବେ ବି ତା ଦେହରୁ କ'ଣ ବାହାରୁଛି? ଲାଭା ବାହାରୁଛି। ସେ ଏରିଆରୁ ଗରମ ଗରମ ହେଇକି ଉତ୍ତପ୍ତ ହେଇକି ଭଲକାନୋ ବାହାରୁଛି, ତ ସେଇଟାକୁ ଆମେ କୁହନ୍ତି ଆକ୍ଟିଭ୍ ଭଲକାନୋ। ତାହେଲେ ଆନ୍ସର୍ କ'ଣ ହେବ? ବ୍ୟାରେନ୍ ଆଇସଲ୍ୟାଣ୍ଡ ନା ମାଉଣ୍ଟ ସିସିଲି ନା ମାଉଣ୍ଟ କାରାକୋଟା ନା ନନ୍ ଅଫ୍ this? ତାହେଲେ ଆନ୍ସର୍ କ'ଣ ହେବ? ବ୍ୟାରେନ୍ ଆଇସଲ୍ୟାଣ୍ଡ। ବ୍ୟାରେନ୍ ଆଇସଲ୍ୟାଣ୍ଡରେ କ'ଣ ହେଉଛି ନା ତୁମର ଦେଖାଯାଏ କ'ଣ ନା ଲାଭା ଦେଖାଯାଏ। ଏଇଟା ଅଛି କେଉଁଠି? ଆଣ୍ଡାମାନ ନିକୋବରରେ ଅଛି। ଆଣ୍ଡାମାନ ନିକୋବରରେ ଅଛି। ଆଚ୍ଛା, ଆଣ୍ଡାମାନ ନିକୋବର କ୍ୟାପିଟାଲ କ'ଣ ମୋତେ କମେଣ୍ଟରେ କହିବ। What is the capital of Andaman Nicobar? Okay. ତାପରେ ଯିବା ଲାଷ୍ଟ କ୍ୱେଶ୍ଚନକୁ। What is the nick name of Muhammad bin Tughlaq? Mohammad bin Tughlaq ଆମେ ଯାହାକୁ ହିଷ୍ଟ୍ରି ଆମେ ଯାହା କ'ଣ ଜାଣନ୍ତି? ମିକ୍ସଚର ଅଫ୍ ଅପୋଜିସନ୍ ବୋଲି କୁହନ୍ତି। ମିକ୍ସଚର ଅଫ୍ ଅପୋଜିସନ୍ ବୋଲି କୁହନ୍ତି, ହେଲା କି ନାହିଁ? ତାପରେ ଯାହାଫଳରେ ତାଙ୍କ ନାଁ ପଚାରିଛି କ'ଣ ନା କ'ଣ ଥିଲା? ତାଙ୍କ ନାଁ ଥିଲା କ'ଣ ନା ଝୁନା ଖାଁ ଥିଲା। କ'ଣ ତାଙ୍କ ନାଁ ଥିଲା? ଝୁନା ଖାଁ is the correct option. Ali Khusrau କାହାର ନାଁ ଥିଲା? ଅଲି ଖୁସରବ ଥିଲା କାହାର? ଆଲାଉଦ୍ଦିନ ଖିଲଜିଙ୍କର ନାଁ ଥିଲା। ଆଲାଉଦ୍ଦିନ ଖିଲଜିଙ୍କର ନାଁ ଥିଲା ଅଲି ଖୁସରବ। କ୍ଲିୟର? ତାପରେ ଫିରୋଜ ଶାହ ଇଲତୁତମିଶ କ'ଣ? ଇଲତୁତମିଶ ଥିଲେ real founder of the Delhi Sultanate. ୟାଙ୍କ ନାଁ କ'ଣ କୁହାଯାଏ? Real founder of Delhi Sultanate. Delhi Sultanate କିଏ ଥିଲେ ନା ଇଲତୁତମିଶ ଥିଲେ। ଆଚ୍ଛା, ଆମେ ସକ୍ସେସଫୁଲି 10 ଭିଡ଼ିଓ କମ୍ପ୍ଲିଟ୍ କରିଛନ୍ତି। ଆଉ ଯଦି ବି ଯାହା କମେଣ୍ଟରେ ମୁଁ କ୍ୱେଶ୍ଚନ୍ ପଚାରିଛି, ମୋତେ ଆନ୍ସର୍ ଦେଇଦେବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ thanks for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ।